ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ରାଜ୍ୟ ଟିକସ ସହକାରୀ କମିଶନର ସରିତା ବାରିକ। ଜଣେ ବେକରୀ ଦୋକାନର ମାଲିକଙ୍କ ଠାରୁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ଆଉ ଏ ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି ଅଧିକାରୀ। ଭୁବନେଶ୍ୱର 4 ସର୍କଲର ସହକାରୀ ରାଜ୍ୟ ଟିକସ କମିଶନର ସରିତା ବାରିକ ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ଟିକସ ଅବଧି ପାଇଁ ଆଇଟିସି ଅର୍ଥାତ୍ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପ୍ରତ୍ୟାହାର ଏବଂ ଜରିମାନା ଓ ଜରିମାନା ଛାଡ଼ ପାଇଁ ଖାଦ୍ୟ ଉତ୍ପାଦ କାରବାର କରୁଥିବା ଜଣେ ବେକରୀ ଦୋକାନର ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ଅଭିଯୋଗକାରୀଙ୍କ ମାଲିକାନାରେ ଥିବା ଖାଦ୍ୟ ଉତ୍ପାଦ ଫାର୍ମକୁ 2020-21 ଆର୍ଥିକ ବର୍ଷ ପାଇଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପ୍ରତ୍ୟାହାର ପାଇଁ 2,27,147 ଟଙ୍କା ଜରିମାନା ଏବଂ କର ପୈଠ କରିବା ପାଇଁ ସରିତା ବାରିକଙ୍କ ଦ୍ୱାରା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ଜାଣିବା ପରେ ସେ ବାରିକଙ୍କ ନିକଟକୁ ଯାଇ ବିଚାର କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ବାରିକ ଉପରୋକ୍ତ ଅବଧି ପାଇଁ ଜରିମାନା ଓ ଜରିମାନା ଛାଡ଼ ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଅଭିଯୋଗକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଆଜି କିଛି ସମୟ ପୂର୍ବରୁ ଭୁବନେଶ୍ୱରର ମଧୁସୂଦନ ନଗରର ଆକାଶ ପ୍ରତିଷ୍ଠାନ ସମ୍ମୁଖରେ ଅଭିଯୋଗକାରୀଙ୍କ କାର୍ ଭିତରେ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସହକାରୀ କମିଶନର ବାରିକଙ୍କୁ ଗିରଫ କରିଥିଲେ। ସମସ୍ତ ଲାଞ୍ଚ ଟଙ୍କା ବାରିକଙ୍କଠାରୁ ଉଦ୍ଧାର କରାଯାଇ ଜବତ କରାଯାଇଛି। ଲାଞ୍ଚ ଟଙ୍କା ଜବତ ପରେ ଆୟ ବହିର୍ଭୂତ ସମ୍ପତ୍ତି ଦୃଷ୍ଟିରୁ ଏକକାଳୀନ ବାରିକଙ୍କ ତିନୋଟି ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।